ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ନ୍ୟୁଜ୍ ପଲ୍ସରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ଆମେ ନ୍ୟୁଜ୍ ପଲ୍ସରେ ପ୍ରଥମ ସ୍ଥାନରେ ସ୍ଥାନିତ କରିଛୁ ଏବଂ ଯାହାର ଶୀର୍ଷକ ଆମେ ରଖିଛୁ କିଏ ଚାଷୀର ଆଉ ଚାଷୀ କାହାର। ଅର୍ଥାତ୍ ଚାଷୀଙ୍କୁ ନେଇ ଅନେକ ସମୟରେ କେବଳ ଓଡ଼ିଶାରେ ନୁହେଁ ଦେଶବ୍ୟାପୀ ଚର୍ଚ୍ଚା ଆଲୋଚନା ହୁଏ, କିନ୍ତୁ ଏ ଚର୍ଚ୍ଚା ଆଲୋଚନା ନିର୍ବାଚନ ପୂର୍ବରୁ ହୋଇପାରେ, କୌଣସି ଗୋଟିଏ ସିଜନ ଭିତରେ ସୀମାବଦ୍ଧ ରହିପାରେ, ଚାଷୀଙ୍କର ଫସଲ ଉତ୍ପାଦନ ସମୟରେ ହୋଇପାରେ, ବନ୍ୟା ବାତ୍ୟା ମରୁଡ଼ି ସମୟରେ ମଧ୍ୟ ହୋଇପାରେ। ତେଣୁ ସାମୟିକ ଭାବେ ଅର୍ଥାତ୍ ଋତୁଚକ୍ର ପରିବର୍ତ୍ତନକୁ ଦେଖିକି ଚାଷୀମାନଙ୍କର ଆନ୍ଦୋଳନ କଥା ମନେ ପଡ଼େ, ଗଣମାଧ୍ୟମରେ ସେମାନେ ଆଲୋଚନାର ପରିସରକୁ ଆସନ୍ତି, ତାଙ୍କୁ ନେଇକି ରାଜନୈତିକ ଦଳଗୁଡ଼ିକ ଅନେକ କିଛି ପ୍ରତିଶ୍ରୁତି ଦିଅନ୍ତି, ତାଙ୍କ ପ୍ରତି ସମବେଦନା ବି ଜଣାନ୍ତି। କିନ୍ତୁ ଦୀର୍ଘ ବର୍ଷର ଚାଷୀଙ୍କର ଆନ୍ଦୋଳନର ଇତିହାସକୁ ଯଦି ଆମେ ଅନୁଧ୍ୟାନ କରିବା, କୌଣସି ଭାବେ କୌଣସି ସରକାର ଚାଷୀଙ୍କର ଆନ୍ଦୋଳନ ପ୍ରତି ସେତିକି ଗୁରୁତ୍ୱ ଦେଇନାହିଁ ଯାହା ସାଧାରଣତଃ ଅନ୍ୟମାନଙ୍କର ଆନ୍ଦୋଳନ ପ୍ରତି ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ପେନ୍ସନ୍ ଭୋଗୀଙ୍କ ପର୍ଯ୍ୟନ୍ତ ଯେତିକି ଗୁରୁତ୍ୱ ପାଇଛନ୍ତି ବିଭିନ୍ନ ସରକାରଠାରୁ। ଇଏ କେବଳ ଗୋଟିଏ ସ୍ଥାନର ବ୍ୟତିକ୍ରମ ନୁହେଁ କି ଗୋଟିଏ ସରକାରର ବ୍ୟତିକ୍ରମ ନୁହେଁ ବା ଗୋଟିଏ ପ୍ରଶାସନିକ ବ୍ୟବସ୍ଥାର ବ୍ୟତିକ୍ରମ ନୁହେଁ, ଇଏ ହେଉଛି ସାରା ଦେଶର ଏକ ବ୍ୟତିକ୍ରମ। ସେହି କ୍ରମରେ ଓଡ଼ିଶାରେ ମଧ୍ୟ ଚାଷୀ ଆନ୍ଦୋଳନ ବ୍ୟାପକ ହେଇଛି। ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଏ ତିନୋଟି ଦାବି ରଖିକି ରାଜଧାନୀ ଭୁବନେଶ୍ୱରକୁ ପଦଯାତ୍ରାରେ ଚାଷୀମାନେ ବାହାରିଥିଲେ। ଶହ ଶହ ଚାଷୀ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଥିଲେ, କେବଳ ଚାଷୀ ନଥିଲେ, ଚାଷୀଙ୍କ ସହିତ ରାଜନୈତିକ ଦଳର ଲୋକମାନେ ମଧ୍ୟ ମିଶି ଯାଇଥିଲେ। ବଡ଼ କଥା ହେଉଛି ଚାଷୀଙ୍କର ସମ୍ବେଦନଶୀଳ ପ୍ରସଙ୍ଗକୁ ଲାଘବ କରିବା ବା ନିର୍ଦ୍ଦିଷ୍ଟ ଭାବରେ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ତିଆରି କରି ଚାଷୀଙ୍କ ଦାବି ପୂରଣରେ ସହାୟକ ହେବା ନେଇକି ଯେତିକି ତତ୍ପରତା ପ୍ରକାଶ ପାଇଥିଲା, ତାଠୁ ବୋଧହୁଏ ଅଧିକ ତତ୍ପରତା ପ୍ରକାଶ ପାଇଥିଲା ରାଜନୈତିକ ଲଢ଼େଇରେ ଚାଷୀମାନଙ୍କୁ ମୋହରା ବନାଇବା ପାଇଁ, ଚାଷୀମାନଙ୍କୁ ଚେସ୍ ଗୋଟିରେ ପନ୍ ବନାଇବା ପାଇଁ, ଚାଷୀମାନଙ୍କ ଫାଇଦାକୁ ନେଇକି ରାଜନୈତିକ ମଇଦାନରେ ପରସ୍ପରକୁ ଆରୋପ ଏବଂ ପ୍ରତ୍ୟାରୋପର ପର୍ବରେ ସାମିଲ କରିବା ପାଇଁ। ତେଣୁ ଏଭଳି ଏକ ସମୟ ବା ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଥିଲା ଯେ ପ୍ରକୃତରେ ଚାଷୀମାନେ କାହାର ବୋଲି ଚାଷୀମାନେ ବୁଝିପାରୁନାହାନ୍ତି, ଚାଷୀଙ୍କର ଦାବି କିଏ ପୂରଣ କରିବ ତା ମଧ୍ୟ ବୁଝା ପଡ଼ୁନାହିଁ, ଚାଷୀଙ୍କ ଦାବି ପ୍ରତି କିଏ ସଚେତନ ତା ମଧ୍ୟ ଠିକଣା ବାଟରେ ବୁଝା ପଡ଼ୁନାହିଁ ଏବଂ ତାଙ୍କର ନେତୃତ୍ୱ, ତାଙ୍କର ଦିଗ୍ଦର୍ଶନ କିଏ ଦେଉଛି ତା ବି ଲୋକଙ୍କ ପାଇଁ ମିଲିୟନ ଡଲାର କୋଶ୍ଚିନ୍ ହେଇକି ଠିଆ ହେଉଛି। ସେଭଳି କ୍ଷେତ୍ରରେ ଆମେ ଶୀର୍ଷକଟିକୁ ବାଛିଲୁ ଯେ ପ୍ରକୃତରେ ଚାଷୀର କିଏ ଅଛନ୍ତି ନା ନାହିଁ, ଚାଷୀ କାହାର ବୋଲି କିଏ ଅନୁଭବ କରନ୍ତି ନା ନାହିଁ, ଯେଉଁଥିପାଇଁ ଏ ଶୀର୍ଷକ ରଖିଲୁ କିଏ ଚାଷୀର ଆଉ ଚାଷୀ କାହାର। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କୃଷକ ନେତା ଅକ୍ଷୟ କୁମାର। ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା ଏବଂ ପ୍ରଶାନ୍ତ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଅକ୍ଷୟ କୁମାର, ସ୍ପଷ୍ଟ ଭାବରେ ଗୋଟିଏ ଉତ୍ତର ଆମେ ଆପଣଙ୍କଠୁ ଆଶା କରିବୁ ଯେ ଚାଷୀ ପ୍ରକୃତରେ କାହାର ଆଉ ଚାଷୀଙ୍କର କିଏ, ଏ ପ୍ରକାର ଏଇ ଯେଉଁ ପ୍ରଶ୍ନଟି ଉଠେଇଛୁ ୟାର ଉତ୍ତର ମୁଁ ଭାବୁଛି ଆପଣ ଦେବେ।
ଦେଖନ୍ତୁ, ଦୀର୍ଘ 72 ବର୍ଷ ସ୍ୱାଧୀନତା ଭିତରେ ପ୍ରମାଣିତ ହେଇଗଲା ଚାଷୀ କାହାର ନୁହେଁ। ଏଇଥିପାଇଁ ଇଏ ଯୋଉ ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ଠିଆ ହଉଛି, ଚାଷୀ ଯେତେବେଳେ ଭରସା ପାଇଲାନି, କୌଣସି ରାଜନୈତିକ ପାର୍ଟି ଉପରେ ଭରସା ପାଇଲା ନାହିଁ ଦୀର୍ଘ 72 ବର୍ଷ ଭିତରେ କୌଣସି ସରକାର ପାର୍ଟି ଉପରେ, ତେଣୁ ଚାଷୀ ନିଜେ ଠିଆ ହେବାକୁ ଯାଉଛି, ନିଜ ଅଧିକାର ପାଇଁ ନିଜେ ଲଢ଼ାଇ ଲଢ଼ିବାକୁ ଯାଉଛି। ସେଇଥିପାଇଁ ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଯୋଉ ଜନ୍ମ ହେଇଛି, ଗୋଟେ ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନକୁ ନେଇକରି ଜନ୍ମ ହେଇଛି ସଂଗଠନ, ଯୋଉଟା କି କେବଳ ଚାଷୀକୁ ନେଇକରି ଠିଆ ହେଇଛି। ଏବଂ ଚାଷୀ ଯଦି ନିଜେ ନିଜ ପାଇଁ ଠିଆ ହବ ତାହେଲେ ତାର ଦାବି ପୂରଣ ହେଇପାରିବ, ଏଇ ବିଶ୍ୱାସଟା ହିଁ ଚାଷୀଙ୍କ ମନରେ ଠିଆ ହେଇଛି। ସେଇଥିପାଇଁ ଚାଷୀମାନେ ନିଜେ ଗାଁ ଗାଁରୁ ଚାଉଳ କଲେକ୍ସନ କରି, ପଇସା କଲେକ୍ସନ କରି ଆସୁଛନ୍ତି, ନିଜେ ଗାଡି ଘୋଡ଼ା ଖର୍ଚ୍ଚ କରି ଆସୁଛନ୍ତି। କାହିଁକି ନା ତାଙ୍କ ମନରେ ଭରସା ଠିଆ ହେଇଛି ଯେ ନିଜେ ଠିଆ ହେଲେ ହିଁ ମୋ ନିଜର ଉନ୍ନତି ହେଇପାରିବ, ନିଜର ବିକାଶ ହେଇପାରିବ। ଏବଂ ସେଇଟା ପ୍ରମାଣିତ ହେଇଛି 72 ବର୍ଷ ସ୍ୱାଧୀନତା ଭିତରେ ଚାଷୀର କେହି ନୁହନ୍ତି, ନା ପଲିଟିକାଲ ପାର୍ଟି ନା ବୁଦ୍ଧିଜୀବୀ, କେହି ନୁହନ୍ତି ଚାଷୀର।
ଅକ୍ଷୟ କୁମାର, ଗୋଟିଏ କଥା ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି, ଯାହା ଆଜି ଆଲୋଚନାକୁ ପରିସରକୁ ଏଇଥିପାଇଁ ଆସୁଛି। ଦିଲ୍ଲୀରେ କ'ଣ ହେଲା ଆପଣ ଭଲ ଭାବେ ଜାଣନ୍ତି। ଦିଲ୍ଲୀକୁ ଚାଷୀଙ୍କୁ ମନା କରାଗଲା, ଚାଷୀଙ୍କ ଉପରେ ପାଣି ମାଡ଼ କରାଗଲା। ସେ ଭିଜୁଆଲ ମଧ୍ୟ ଆପଣ ଆମ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ଏ ବାବଦରେ ଆମେ ଆଲୋଚନା ବି ଏକାଧିକ ସମୟ କରିଛନ୍ତି, ଆପଣ ବି ଆଲୋଚନାରେ ସାମିଲ ହେଇଛନ୍ତି। ଦ୍ୱିତୀୟ କଥା, ମଧ୍ୟପ୍ରଦେଶରେ ଚାଷୀଙ୍କୁ କିଭଳି ଭାବରେ ଦମନ କରାଗଲା ତାର ଚିତ୍ର ମଧ୍ୟ ସାରା ଦେଶ ଦେଖିଛି। ମହାରାଷ୍ଟ୍ରରେ କ'ଣ ପରିସ୍ଥିତି ହେଲା ତାର ଚିତ୍ର ମଧ୍ୟ ସାରା ଦେଶ ଦେଖିଛି। ଆଉ ଆଜିର କଥା, ଯେତେବେଳେ ଭୁବନେଶ୍ୱରରେ ଆପଣମାନେ ଆନ୍ଦୋଳନକୁ ଆଗକୁ ବଢ଼େଇଛନ୍ତି, ରାଜଧାନୀ ମୁହାଁ ହେଇଥିଲେ ଆପଣମାନେ, ତାପରେ ଲୋକଙ୍କ ମନରେ ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି, ସତରେ କ'ଣ ଓଡ଼ିଶାରେ କେବଳ ଏକ ବେଦର୍ଦ୍ଦୀ ସରକାର ରହିଛି ଯିଏ ଚାଷୀଙ୍କ କଥା ବୁଝୁନାହିଁ, ଯେଉଁଥିପାଇଁ ଆପଣମାନେ ଆନ୍ଦୋଳନ କରୁଛନ୍ତି? ଓଡ଼ିଶାରେ କେବଳ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯାଉନାହିଁ ନା ସାରା ଭାରତବର୍ଷରେ ଚାଷୀ ଏକ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କେହି ବିଚାର କରୁନାହାନ୍ତି? ଅକ୍ଷୟ କୁମାର।
ଦେଖନ୍ତୁ, ଚାଷୀ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏ କଥା କେହି ଚିନ୍ତା କରିନାହାନ୍ତି। କେବଳ ଏଠି ନୁହେଁ ଯେ ଆମେ ଏଠି ବିଜେଡି ସରକାର ଅଛି ସେକୁ କହୁଛୁ, ସେଠି କେନ୍ଦ୍ରରେ ନରେନ୍ଦ୍ର ମୋଦୀଙ୍କ ସରକାର ଅଛି, ବିଜେପି ସରକାର ଅଛି, ସେମାନେ ବି ଚାଷୀ ପ୍ରତି ସମ୍ବେଦନଶୀଳ ଥାନ୍ତେ। ଯେତେବେଳେ ମନମୋହନ ସିଂ ସରକାର ଥିଲା, ନରେନ୍ଦ୍ର ମୋଦୀ କହିଲେ, ମନମୋହନ ସିଂ କହୁଛନ୍ତି ଜୟ ଯବାନ ମର କିଷାନ, ଆମେ କହିଲୁ ବୋଧେ ଏଇ ବୋଧେ ଜୟ କିଷାନ କରିବେ। ଇଏ ଯେତେବେଳେ ଆସିଲେ, ସେଇ ଯୋଉ ସ୍ୱାମୀନାଥନ କମିଟି ରିପୋର୍ଟ ଇମ୍ପ୍ଲିମେଣ୍ଟେସନ କହୁଥିଲେ 1.5 ଗୁଣ ବଢେଇବ ବୋଲି, ସେଇ ଧାନ ଉପରେ 200 ଟଙ୍କା ବଢେଇଲେ। ତେଣୁ କଥା ହଉଛି, ପ୍ରଶ୍ନ ଉଠୁଛି, କେବଳ ନୁହେଁ ଯେ ବିଜେଡି ସରକାର ବିରୁଦ୍ଧରେ ବା ବିଜେଡି ସରକାର କିଛି କରୁନି, ପୁରା ଗୋଟେ ସ୍ଥିତି ପୁରା ଦେଶରେ ଯେ ଯେକୌଣସି ପାର୍ଟି ହଉ ସିଏ ଚାଷୀ ପ୍ରତି ସମ୍ବେଦନଶୀଳ ନୁହେଁ।
ଅକ୍ଷୟ କୁମାର, ଆଉ ଗୋଟିଏ ବଡ଼ ପ୍ରଶ୍ନ ଏଠି ଉଠୁଛି। ଆପଣଙ୍କ କଥା ସ୍ପଷ୍ଟ କରୁଛି, ଆପଣ ଅତ୍ୟନ୍ତ ସ୍ପଷ୍ଟ ଉତ୍ତର ରଖୁଛନ୍ତି ଯେ ଚାଷୀଙ୍କ ପାଇଁ କୌଣସି ସରକାର ନୁହେଁ, ଖାଲି ଓଡ଼ିଶା ନୁହେଁ, ମହାରାଷ୍ଟ୍ର କଥା ଆମେ ଆଣିଲେ, ମଧ୍ୟପ୍ରଦେଶ କଥା ଦେଖିଲେ ଏବଂ ଦିଲ୍ଲୀ କଥା ମଧ୍ୟ ଆମେ ଦେଖିଲେ, ଯେଉଁଠିକି ଦେଶର ରାଜଧାନୀକୁ ମଧ୍ୟ ମନା କରାଗଲା ଚାଷୀଙ୍କୁ। ସେଇଠି ପ୍ରଶ୍ନ ଉଠୁଛି, ଆପଣଙ୍କ ଆନ୍ଦୋଳନ କରିବା ଯଥାର୍ଥ ରହିଛି, ଆପଣଙ୍କ ଆନ୍ଦୋଳନ ପଛରେ ଯେଉଁ ଲଜିକ୍ ଆପଣ ରଖିଛନ୍ତି ତାକୁ ମଧ୍ୟ ସମସ୍ତ ଗଣମାଧ୍ୟମ ସମର୍ଥନ କରୁଛନ୍ତି ଯେ ଚାଷୀମାନଙ୍କୁ ଯେଉଁ ନ୍ୟାୟ ମିଳିବା କଥା ବିଗତ 60 ବର୍ଷ ଧରି ଭାରତବର୍ଷରେ ତାହା ମିଳିନାହିଁ। କିନ୍ତୁ ଆପଣଙ୍କ ଆନ୍ଦୋଳନରେ ଯେଉଁମାନେ ଛାତି ଫଟେଇକି ଚିତ୍କାର କରୁଛନ୍ତି, ଗଳା ଫଟେଇକି ଚିତ୍କାର କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ସାମିଲ ହେଉଛନ୍ତି, ସେଇଟା କ'ଣ ବୁଝା ପଡ଼ୁନି ଲୋକମାନଙ୍କୁ? ଯଦି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଚାଷୀଙ୍କୁ ନ୍ୟାୟ ଦେଇନାହିଁ ବିଭିନ୍ନ ରାଜ୍ୟରେ, କଂଗ୍ରେସ ନେତୃତ୍ୱାଧୀନ ସରକାର ବିଭିନ୍ନ ରାଜ୍ୟରେ ନ୍ୟାୟ ଦେଇନାହିଁ, ତାହେଲେ ସେଇ ଦଳର ନେତାମାନଙ୍କର କେଉଁଠୁ ଅଧିକାର ରହିଲା ଅକ୍ଷୟ କୁମାରଙ୍କ ସମାବେଶରେ ନିଜକୁ ସାମିଲ କରିବା, ଅକ୍ଷୟ କୁମାରଙ୍କ ଡାହାଣ ବାଁ ପଟେ ଠିଆ ହୋଇ ଗଣମାଧ୍ୟମକୁ ସମ୍ବୋଧିତ କରିବା ଆଉ ଚାଷୀଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ ଭାଷଣ ଦେବା?
ଆଜ୍ଞା ଦେଖନ୍ତୁ, ସେଇଥିପାଇଁ ଯିଏ ବି ଆସୁଛନ୍ତି ଆମେ ସେଇ କଥାଟା ବହୁତ ସ୍ପଷ୍ଟ ଭାବରେ ରଖୁଛୁ। ଆପଣଙ୍କର ବିଜେପିର ପ୍ରତିନିଧିମଣ୍ଡଳ ଆସିଲେ ଏବଂ ଆମେ ସେଇ କଥା କହିଲୁ ଯେ ସତ କହିବାକୁ କିଏ ଡରିବି, ସତ କହିଗଲେ ପଛେ ମନେ ମରିବି। ଆଜ୍ଞା, ନରେନ୍ଦ୍ର ମୋଦୀ କହିଲେ ଯୋଉ କଥା, ନିର୍ବାଚନର ବୈତରଣୀ ପାର ହେବା ପରେ କାହିଁକି ସେ କଥା କଲେ ନାହିଁ? ବିଧାନସଭାରେ ଆପଣମାନେ 2930 ଟଙ୍କା ସର୍ବଦଳୀୟ ପ୍ରସ୍ତାବ ପାସ୍ କଲା ପରେ ଧାନ କୁଇଣ୍ଟାଲ ପିଛା ଯୋଉଟା କି ନରେନ୍ଦ୍ର ମୋଦୀ 200 ଟଙ୍କା ବଢେଇକିରି କହିଲେ ଐତିହାସିକ ନିଷ୍ପତ୍ତି, କାହିଁକି? ତେଣୁ ସେଇଟାକୁ ଆପଣ ନଜର ଦିଅନ୍ତୁ। ସେମିତି ଆମେ ଯେତେବେଳେ କଂଗ୍ରେସର ନେତୃତ୍ୱ ମାନେ ଆସୁଛନ୍ତି, ଆମେ ସେ କଥା ବି କହୁଛୁ ଯେ ଆପଣଙ୍କର ଯୋଉ କଥା ଏ ପର୍ଯ୍ୟନ୍ତ ଯେ କି କଂଗ୍ରେସ ନେତୃତ୍ୱାଧୀନ ସରକାର ଆମେ ଯୋଉ କଥାଟା ଉଠଉଛୁ, ରାଇଟ୍ ଟୁ ଲାଇଫ ଆଉ ରାଇଟ୍ ଟୁ ଲାଇଭଲିହୁଡକୁ ନେଇକି ଯୋଉଟା ଆର୍ଟିକଲ 21କୁ ନେଇକି ଆମେ ଚାଷୀ ସୁରକ୍ଷା ଭତ୍ତା କଥା ଉଠଉଛୁ, ମାନେ ମୌଳିକ ଅଧିକାର ସୁରକ୍ଷା ଯୋଉଟା ସୁପ୍ରିମକୋର୍ଟ ବ୍ୟାଖ୍ୟା କରିଛି, ଆପଣଙ୍କର ପିଅନ ଠାରୁ prime minister everybody secure except farmers. ଏବଂ ଏଇଟା କୌଣସି ରାଜନୈତିକ ପାର୍ଟି ଏ ପର୍ଯ୍ୟନ୍ତ ଉଠେଇ ନାହାନ୍ତି।
ଅକ୍ଷୟ କୁମାର, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଆପଣ, ଯୋଉଟା କି ଯୋଉମାନେ ଚାଷୀଙ୍କ ପାଇଁ କିଛି କରିନାହାନ୍ତି ସେମାନଙ୍କର ଚାଷୀଙ୍କ ପାଇଁ କହିବାର ଅଧିକାର କେବେଠୁ ଆସିଲା? ଆଉ ଆପଣମାନେ ତାଙ୍କୁ କାହିଁକି ଏ ଦର୍ଜା ଦଉଛନ୍ତି ଯେଉଁମାନେ ଚାଷୀଙ୍କୁ ବ୍ୟବହାର କରୁଛନ୍ତି? ଆପଣ ଜାଣିଛନ୍ତି ଆପଣଙ୍କର ପୂର୍ବତନ ମାର୍ଗଦର୍ଶକ ଚାଷୀଙ୍କୁ କେମିତି ବ୍ୟବହାର କଲେ। ବିଭିନ୍ନ ସମୟରେ ଓଡ଼ିଶାର ରାଜନେତା ହୁଅନ୍ତୁ ବା ଯେକୌଣସି ଦଳର ରାଜନେତା ଯେକୌଣସି ରାଜ୍ୟର ହୁଅନ୍ତୁ, ସମସ୍ତେ ଚାଷୀଙ୍କର ସଶକ୍ତ କାନ୍ଧକୁ ବ୍ୟବହାର କରିଛନ୍ତି ଆଉ ଫାଇଦା ବି ନେଇଛନ୍ତି। ତା ସତ୍ତ୍ୱେ ଜାଣିବା ପରେ ମଧ୍ୟ ଆପଣ କାହିଁକି ସେମାନଙ୍କୁ ଆପଣଙ୍କ ଆନ୍ଦୋଳନରେ ସାମିଲ କରୁଛନ୍ତି, ଯେଉଁମାନେ ବିଗତ ବର୍ଷରେ ଚାଷୀଙ୍କ ବାବଦରେ ଯେତେବେଳେ ସେମାନେ ସଂସଦରେ ବା ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି ଗୋଟିଏ ପ୍ରଶ୍ନ ଉଠେଇ ନାହାନ୍ତି, ସେମାନେ ଆଜି ଚାଷୀ ନେତା ବୋଲି ସାମ୍ନାକୁ ଆସୁଛନ୍ତି? ତେଣୁ ଲୋକ କ'ଣ ବିଶ୍ୱାସ କରିବେ?
ଦେଖନ୍ତୁ, ଗୋଟିଏ କଥା ଆପଣଙ୍କୁ କହିବି ଯେ ଯେତେବେଳେ ଲଢାଇ ଜଣେ ଲଢେ, ମହାଭାରତରେ ପାଣ୍ଡବ ଲଢାଇ ଲଢିଲା ବେଳେ ସେତେବେଳେ ବିଦୁରର କାହାର ସହଯୋଗ ନବ, ଭୀଷ୍ମ ଦ୍ରୋଣ ଯିଏ ଯାହାକୁ ନ ମାରିଲେ ସେ ଦୁର୍ଯ୍ୟୋଧନକୁ ମାରିପାରିବ ନାହିଁ, ତାର ବି ସହଯୋଗ ଦରକାର। କୃଷ୍ଣ କହୁଛନ୍ତି ଅର୍ଜୁନ ତୁ ନମସ୍କାର କରି ପ୍ରଥମେ ପଞ୍ଚବାଣକୁ ନେଇଯା। କୋଉଟା ଯୋଉ ପଞ୍ଚବାଣ?
ଥିଲା ଆଜିକି ପିତାମହଙ୍କ ପାଖରେ। ତେଣୁ ପ୍ରଶ୍ନ ଉଠୁଛି ଯେ ଗୋଟେ ଆନ୍ଦୋଳନକୁ ପ୍ରାକ୍ଟିକାଲି ବ୍ୟବହାର କରି ଲଢିବାକୁ ଗଲାବେଳେ କୋଉ କୋଉ ସହଯୋଗ ଦରକାର, କୋଉ କୋଉ କମ୍ପୋନେଣ୍ଟ ଦରକାର, ସେଇ ଜିନିଷକୁ ନେଇକିରି ମୁଁ ଜାଣିଛି ଭିନ୍ନ ଭିନ୍ନ ଦୁର୍ବଳତା ରହିଛି, କମି ରହିଛି, ତା ସତ୍ତ୍ୱେ ବି କଣ ଆପଣ ଗୋଟେ କହିବି, ଆପଣ ଗଣମାଧ୍ୟମରେ ବସିଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି। 29 ତାରିଖ ଆମେ ବାହାରିଲୁ, 29 ତାରିଖ ଦିନ ଟିକିଏ ନ୍ୟୁଜ ଆସିଲା ପରେ 30, 31, 1 କଣ୍ଟିନ୍ୟୁଅସଲି 10,000 ଲୋକ ଚାଲିଛନ୍ତି, କିନ୍ତୁ ନୋ ନ୍ୟୁଜ, ନଥିଙ୍ଗ। କେବଳ ନିରଞ୍ଜନ ପଟ୍ଟନାୟକ ଆସିଲେ, 2 ତାରିଖ ପହଞ୍ଚିଲେ କଟକ ମିଟିଂରେ, ତାପରେ ବହୁତ ବଡ ବଡ ଆକାରରେ ନ୍ୟୁଜ ଆସିଗଲା, ଏବଂ ତାପରେ ଆପଣଙ୍କର ବୈଜୟନ୍ତ ବାବୁ ଆସିଲେ, ତାପରେ ପୁରା ଓଟିଭି ଛାଇଗଲା। ତେଣୁ ପ୍ରଶ୍ନ ଉଠୁଛି ଯେ ଯଦି ଆମେ ସେତିକି ସହଯୋଗ ବିଦୁର ମାନଙ୍କର ନ ନବୁ, ତାହେଲେ ପାଣ୍ଡବ ତ ଧ୍ୱଂସ ହେଇଯିବ। ଯଦି ବିଦୁର ପାଣ୍ଡବକୁ
ତେଣୁ ଆପଣଙ୍କର ଆନ୍ଦୋଳନ ଏଇଭଳି ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅଧୁରା, ସେଥିପାଇଁ ଆପଣ ସେମାନଙ୍କର ସମର୍ଥନ ଲୋଡୁଛନ୍ତି ତ?
ନିଶ୍ଚୟ ଯିଏ ବି ଯଦି ଗୋଟିଏ ଆନ୍ଦୋଳନ ପ୍ରକ୍ରିୟାରେ ଯିଏ ବି ଟିକେ ସହଯୋଗର ହାତ ବଢେଇବ, ସେ ନିଶ୍ଚିତ ଭାବରେ ଆମେ ସେ ସହଯୋଗର ହାତକୁ ସ୍ୱୀକାର କରିବୁ, ନଚେତ ଆନ୍ଦୋଳନ ପ୍ରକ୍ରିୟା ଆଗକୁ ବଢିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ ଅକ୍ଷୟ କୁମାର ଆପଣଙ୍କର ମତାମତ ପାଇଁ।
କିନ୍ତୁ ଗୋଟିଏ ଜିନିଷ, କିନ୍ତୁ ଗୋଟିଏ।
ପ୍ରଶାନ୍ତ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଚାଷୀ ଆନ୍ଦୋଳନକୁ ଆପଣ କିଭଳି ଭାବେ ଲକ୍ଷ୍ୟ କରୁଛନ୍ତି ଓଡ଼ିଶାରେ? ବିଗତ ଦିନରେ ଚାଷୀ ଆନ୍ଦୋଳନର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ଚାଷୀ ଆନ୍ଦୋଳନର ପୁରୋଭାଗରେ ଯେଉଁମାନେ ରହୁଛନ୍ତି ଏବଂ ଯେଉଁମାନେ ସାମ୍ନାକୁ ଆସୁଛନ୍ତି, କ'ଣ ବୟାନ କରୁଛି ଯେ ପ୍ରକୃତରେ ଚାଷୀଙ୍କର ସ୍ଥିତିକୁ ଓଡ଼ିଶା ସରକାର ଗୁରୁତ୍ୱ ଦେଇନାହାନ୍ତି ଅନ୍ୟ ରାଜ୍ୟ ସରକାରଙ୍କ ଭଳି, ଅନ୍ୟ ରାଜନୈତିକ ଦଳ ଭଳି ବିଜୁ ଜନତା ଦଳ ମଧ୍ୟ ଏଠି ଗୁରୁତ୍ୱ ଦେଉନି ଯେ ଲମ୍ବା ସମୟ ଶାସନ କ୍ଷମତାରେ ରହିକି, ଆଉ ଯେଉଁମାନେ ନେତୃତ୍ୱ ଦେଉଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି, ସେମାନେ ଚାଷୀମାନଙ୍କୁ, ଚାଷୀ ଆନ୍ଦୋଳନକୁ ବୁଝନ୍ତି ତ?
ଦୁର୍ଗା ବାବୁ, ଆପଣ ଯାହା କହିଲେ ସେଇଟା ଅନେକାଂଶରେ ସତ। କାରଣ ଆମେ ଯାହା ଦେଖି ଆସୁଛୁ ବିଗତ ଚାଷୀ ଆନ୍ଦୋଳନଠୁ ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି ସେମାନେ ତାଙ୍କର ଚାଷୀମାନଙ୍କ ସ୍ୱାର୍ଥ ଅପେକ୍ଷା ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ତାଙ୍କର ଯୋଉ ଗୋଷ୍ଠୀଗତ ସ୍ୱାର୍ଥ ସେଇଟା ହେଉଛି ଅଧିକ ଇମ୍ପୋର୍ଟାଣ୍ଟ। ଆମେ ଦେଖିଲେ ଚାଷୀ ଆନ୍ଦୋଳନରେ ଆପଣ ଯୋଉ କଥା କହିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ବହୁତ ଡେଇଁଲେ, ଚାଷୀମାନଙ୍କୁ ବହୁତ ନୂଆ ନୂଆ ଦିଗ୍ଦର୍ଶନ ଦେଲେ ଏବଂ ତାଙ୍କ କାଗଜ ବି, ତାଙ୍କ କାଗଜ, ତାଙ୍କ ଟିଭି ଚ୍ୟାନେଲ ସେ ବି ଚାଷୀମାନଙ୍କ ପାଇଁ ବହୁତ କାନ୍ଦିଲା। କିନ୍ତୁ ପରବର୍ତ୍ତୀ କାଳରେ ଆପଣ କଣ ଦେଖିଲେ ଯେ ସେ ଚାଷୀମାନଙ୍କ ଆନ୍ଦୋଳନ ନାଁରେ ସେ ଲୋକଲୋଚନକୁ ଆସିଲେ ଏବଂ ଲୋକମାନଙ୍କର ବିଶ୍ୱାସ ଭାଜନ ହେଲେ। ବିଶ୍ୱାସ ଭାଜନ ହେଇକରି ଶେଷକୁ ସେ ଚାଷୀ ଆନ୍ଦୋଳନଠୁ ନିଜେ ଦୂରେଇ ଗଲେ। ଏବଂ ସେଇଭଳି ବୈଜୟନ୍ତ ବାବୁ ଆଜି ଯେ ଚାଷୀ ଆନ୍ଦୋଳନରେ ଠିଆ ହେଇଛନ୍ତି, କାନ୍ଧକୁ କାନ୍ଧ ମିଳାଉଛନ୍ତି ଏବଂ ଯାହାଙ୍କ ଉପରେ ବହୁତ ଭରସା ରଖିକି ଅକ୍ଷୟ କୁମାର ବଡ଼ ବଡ଼ କଥା କହୁଛନ୍ତି, ସେ ବୈଜୟନ୍ତ ବାବୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ସେ କେବେ ହେଲେ ଚାଷୀମାନଙ୍କ ସମସ୍ୟା ବୁଝିବାକୁ ଚେଷ୍ଟା କରିଥିଲେ କି? ଏବଂ ତାଙ୍କ ଗଣମାଧ୍ୟମ କେବେ ହେଲେ ଚାଷୀମାନଙ୍କ ବିଷୟରେ କୌଣସି କଥା ବୁଝିଥିଲେ କି? ଏବଂ ଆଜି ଯୋଉ ନେତୃତ୍ୱ ଧରିକିରି ସେ ବର୍ତ୍ତମାନ ଅକ୍ଷୟ କୁମାରଙ୍କ ହାତ ଧରିକିରି ଉପରକୁ ଟେକୁଛନ୍ତି, ସେ ଆଜି ପର୍ଯ୍ୟନ୍ତ ଥିଲେ କୋଉଠି? ତେଣୁକରି ଏଇଭଳି ଭାବରେ ଯୋଉମାନେ ଚାଷୀମାନଙ୍କୁ, ତାଙ୍କ ମୂଳ ଉଦ୍ଦେଶ୍ୟ ରହୁଛି ଯେ ଚାଷୀମାନଙ୍କ ନାଁରେ ସେମାନେ କିଭଳି ଭାବରେ ନିଜର ବ୍ୟକ୍ତିଗତ ବା ନିଜର ଗୋଷ୍ଠୀଗତ ବା ରାଜନୈତିକ ଫାଇଦା ଉଠେଇବେ ବା ତାଙ୍କର ଯୋଉ ଅଛି ଅନୁଷ୍ଠାନ ଯୋଉ ଅଛି, ତାଙ୍କର ଯୋଉ ଟିଭି ଚ୍ୟାନେଲଟାକୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ସେସବୁ ଉଦ୍ଦେଶ୍ୟ ନେଇକରି ଏସବୁ ଧନ୍ଦା ଚାଲିଛି।
ପ୍ରଶାନ୍ତ ବାବୁ, ଆପଣ ଯଦି କମ୍ପେୟାର କରନ୍ତି ମଧ୍ୟପ୍ରଦେଶର ଘଟଣା, ମହାରାଷ୍ଟ୍ରର ଘଟଣା, ଦିଲ୍ଲୀର ଘଟଣା, ଆଜି ଭୁବନେଶ୍ୱରର ଘଟଣା, ସତରେ କ'ଣ ଓଡ଼ିଶାରେ ଏଭଳି ଏକ ସରକାର ରାଜ କରୁଛି ଯେ ବେଦର୍ଦୀ ସରକାର, ଯାହାର ତିଳେ ମାତ୍ର ଚାଷୀମାନଙ୍କ ସମସ୍ୟା ପ୍ରତି ନିଘା ନାହିଁ, ଚାଷୀ ବା ଚାଷ ବାବଦରେ ସରକାର କିଛି ବୁଝନ୍ତି ନାହିଁ, ତାଠୁ ଅଧିକ ଭାବରେ ଅନ୍ୟ ରାଜ୍ୟର ସରକାରମାନେ ବୁଝନ୍ତି, ଅନ୍ୟ ରାଜନୈତିକ ଦଳଗୁଡ଼ିକ ବୁଝନ୍ତି?
ହଁ, ନାଇଁ, ଆପଣ ଯାହା କହିଲେ ଦୁର୍ଗା ବାବୁ ଯେ ଓଡ଼ିଶା ସରକାରଙ୍କର ଚାଷୀମାନଙ୍କ ପ୍ରତି ଦରଦ ନାହିଁ, ଏକଥା ଆମେ କେବେ ହେଲେ ଜୋର ଦେଇ କହିପାରିବା ନାହିଁ। କାରଣ ଓଡ଼ିଶାରେ ଯୋଉ ଚାଷୀ, ଓଡ଼ିଶାରେ ଯୋଉ ସରକାର ଅଛନ୍ତି ସେ ବହୁତ ସମ୍ବେଦନଶୀଳ ସରକାର ବୋଲି ଅତୀତରେ ପ୍ରମାଣିତ ହେଇଛି। ଏବଂ ଏଇ ଯୋଉମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ସେମାନଙ୍କର ଅସଲି ଚେହେରା ଜନସାଧାରଣ ଆସ୍ତେ ଆସ୍ତେ ଜାଣି ସାରିଲେଣି ଏବଂ ଜାଣିବାକୁ ଚେଷ୍ଟା କରୁଛନ୍ତି। ଯୋଉଥିପାଇଁ ବର୍ତ୍ତମାନ କଣ ହଉଛି, ଆଜି ଯଦି ସେମାନେ ବନ୍ଦ କରିନଥାନ୍ତେ ଚାଷୀମାନଙ୍କୁ, ଯାହା ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା ଯେ ସେମାନେ ଭୁବନେଶ୍ୱର ସହରରେ ପ୍ରଚଣ୍ଡ ଅରାଜକତା ସୃଷ୍ଟି କରିଥାନ୍ତେ, ଯାହାଫଳରେ କି ଜନସାଧାରଣ ବହୁତ ବିପଦର ସମ୍ମୁଖୀନ ହୋଇଥାନ୍ତେ ଏବଂ କେବଳ ସେତିକି ନୁହଁ, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ନବୀନ ପଟ୍ଟନାୟକ ସରକାରକୁ ବଦନାମ କରିବା। କିନ୍ତୁ ସୁଖର କଥା ଯେ ନବୀନ ପଟ୍ଟନାୟକ ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇକରି ସେ ଚାଷୀମାନଙ୍କୁ ସେ କଥା କରିବାର ସୁଯୋଗ ଦେଲେ ନାହିଁ। ଆପଣ ଦେଖନ୍ତୁ, ବୈଜୟନ୍ତ ବାବୁ ଏମାନେ ଯେଭଳି ଭାବରେ ଆଗେଇ ଚାଲିଛନ୍ତି ଏବଂ ତାଙ୍କ ସହିତ ଚାଲିଛନ୍ତି ତାଙ୍କ ଆମ କୃଷକ ନେତା, ସେ ମୁଁ ସେମାନଙ୍କୁ କେବଳ ପଚାରିବାକୁ ଚାହୁଁଛି, ଏଇ ଯୋଉ ବଡ ବଡ ଆନ୍ଦୋଳନ କରାହଉଛି ତାଙ୍କର ସେ ଫଣ୍ଡିଂ କୋଉଠି କରୁଛନ୍ତି? ଏବଂ ମୁଁ ଦେଖିଛି ଯେତେବେଳେ ଅକ୍ଷୟ କୁମାର ତାଙ୍କର ପ୍ରଥମ କରି ଅନଶନ ଆରମ୍ଭ କଲେ ମହାତ୍ମା ଗାନ୍ଧୀ ମାର୍ଗରେ, ସେତେବେଳେ ତାଙ୍କର ଚେହେରା କଣ ଥିଲା, ତାଙ୍କର ସ୍ଥିତି କଣ ଥିଲା, ଏବଂ ତାଙ୍କ ପରବର୍ତ୍ତୀ କାଳରେ ଦେଖିଲି ଯେ ତାଙ୍କ ସହିତ ଯୋଉମାନେ ସବୁ ହାତ ମିଳେଇଛନ୍ତି ସେମାନେ ବର୍ତ୍ତମାନ ସବୁ ଦାମିକା ଗାଡି, ମିନିମମ୍ 15-20 ଲକ୍ଷ ଟଙ୍କା ଗାଡି ନହେଲେ ସେମାନେ ବୁଲୁନାହାନ୍ତି, ଏବଂ ସେମାନଙ୍କର ବେଶଭୂଷାଠୁ ଆରମ୍ଭ କରି ଚାଲିଚଳନ ବି ବଦଳି ଯାଇଛି ସେମାନଙ୍କ।
ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ହୁଅନ୍ତୁ ବା କଂଗ୍ରେସରେ ଯୋଗ ଦେଇଥିବା ତିରୁପତି ପାଣିଗ୍ରାହୀ ହୁଅନ୍ତୁ, ଯେଉଁମାନେ ଆଜି ଚାଷୀ ଆନ୍ଦୋଳନର ପୁର ଭାଗରେ ଠିଆ ହେଇଛନ୍ତି, ଲୋକ ଏମାନଙ୍କୁ ବିଶ୍ୱାସ କରିବେ ଯେ ଏମାନେ ଚାଷୀଙ୍କ ଆନ୍ଦୋଳନ ପାଇଁ ଲଢ଼ୁଛନ୍ତି, ଚାଷୀଙ୍କର ନେତୃତ୍ୱ ନେବା ପାଇଁ ଏମାନଙ୍କର ସେଭଳି ଭାବରେ ଅଭିଜ୍ଞତା ରହିଛି ଏବଂ ଚାଷୀ ଆନ୍ଦୋଳନ ଏହା ଦ୍ୱାରା ଉପକୃତ ହେବ ବା ସରକାରଙ୍କୁ ଚାପ ତିଆରି କରିପାରିବ, ଏ ଅନୁଭବ ଆପଣଙ୍କର ଅଛି କି?
ହଁ ହଁ, ନାଇଁ, ଆପଣ ଯେଉଁ ପ୍ରଶ୍ନ ଗୁଡ଼ା ପଚାରିଲେ ସେଗୁଡ଼ିକ ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତିରୁପତି ପାଣିଗ୍ରାହୀ କିଏ ସେ ଆମେ ଜାଣିଛେ। ତିରୁପତି ପାଣିଗ୍ରାହୀ ଶିକ୍ଷା ବେପାର କରିକିରି ସେ ଜେଲ ଭୋଗିଥିଲେ ଲୋକମାନଙ୍କୁ ଠକିବା ପାଇଁ ଜମି ଦେବା ବୋଲି କହିକିରି, ଏବଂ ତାପରେ ତିରୁପତି ପାଣିଗ୍ରାହୀ ତାପରେ ହେଇଯାଇଛନ୍ତି ବର୍ତ୍ତମାନ କୃଷକ ନେତା, ଶ୍ରମିକ ନେତା, ବଡ଼ ନେତା ଭାବରେ ସେ ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ତେଣୁକରି ଯୋଉ ଲୋକମାନଙ୍କ ବ୍ୟାକଗ୍ରାଉଣ୍ଡ ଏଇଆ, ଏବଂ ବୈଜୟନ୍ତ ବାବୁ ଯିଏକି ଚାଷୀମାନଙ୍କ ସହିତ କେବେ ହେଲେ କାନ୍ଧକୁ କାନ୍ଧ ମିଳେଇ ଚାଲି ନଥିବେ ବା କୌଣସି ଚାଷୀକି ଡାକିକିରି ଘରେ ବସେଇକିରି ତାର ସୁଖ ଦୁଃଖ ବିଷୟରେ ବିପଦ କହିନଥିବେ, ସେଇଭଳି ଲୋକମାନେ ଆଜି ଚାହୁଁଛନ୍ତି ଚାଷୀମାନଙ୍କୁ ଏକ୍ସପ୍ଲଏଟ କରିବା ପାଇଁ। ଏବଂ ଚାଷୀମାନଙ୍କୁ ଆମେ ଦେଖିଲେ ଦୁର୍ଗା ବାବୁ, ଅତୀତରେ ଯୋଉମାନେ ସବୁ ଚିଟଫଣ୍ଡ ଯୋଉମାନେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଟଙ୍କା କେମିତି ସେମାନେ ଫେରି ପାଇବେ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଇ ରାଜଧାନୀ କି ବାରମ୍ବାର ସେମାନଙ୍କୁ ଆଣି ସେମାନଙ୍କୁ ଯେଭଳି ଏକ୍ସପ୍ଲଏଟ କରାଗଲା ଏବଂ ଚିଟଫଣ୍ଡ ଚାଷୀମାନଙ୍କୁ ସେଭଳି ମଧ୍ୟ କରାଯାଉଛି।
ଚାଷୀଙ୍କୁ ମଧ୍ୟ ସେଭଳି କରାହେଉଛି।
ତେଣୁ ଏଇ
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଆମ ସହିତ ଚାଷୀ ନେତା, କୃଷକ ନେତା ଲିଙ୍ଗରାଜ ଅଛନ୍ତି। ଲିଙ୍ଗରାଜ, କିଭଳି ଭାବରେ ଆପଣ ଦେଖନ୍ତି ଏଇ ପ୍ରକାର ଆନ୍ଦୋଳନକୁ? କାରଣ ଆଜି ବି ଓଡ଼ିଶା ଲୋକ ବୁଝିପାରୁନାହାନ୍ତି ପ୍ରକୃତରେ ଏ ଚାଷୀ କାହାର ଆଉ କିଏ ଚାଷୀର। ଏଇ ଯେଉଁ ମୂଳ ପ୍ରଶ୍ନଟି ରଖିକି ଆମେ ଆଲୋଚନାଟି ଆରମ୍ଭ କରିଛୁ, ଆପଣଙ୍କର ଅନୁଭବ ଅଛି ଯେ ସତରେ ଚାଷୀଙ୍କ ପାଇଁ ଏଠି କିଏ ସମ୍ବେଦନଶୀଳ ବ୍ୟକ୍ତି ସାମ୍ନାକୁ ଆସିଛନ୍ତି, ଚାଷୀଙ୍କ ପ୍ରସଙ୍ଗକୁ ଏକ ସମ୍ବେଦନପୂର୍ଣ୍ଣ ବିଷୟ ହିସାବରେ କିଏ ଗ୍ରହଣ କରିଛନ୍ତି, ଆଉ ଯେଉଁମାନେ ଆଗଧାଡ଼ିରେ ଆସୁଛନ୍ତି ବା ଚାଷୀଙ୍କର ସାମୟିକ ନେତୃତ୍ୱ ନେଇକି ନିଜ ନେତୃତ୍ୱକୁ ଜାହିର କରିବାକୁ ଚେଷ୍ଟା କରୁଛନ୍ତି, ଏହାଦ୍ୱାରା ଚାଷୀ ତାର ହକ୍ ପାଇବ, ଏ ଆଶା ଆପଣ ପୋଷଣ କରନ୍ତି?
ମୁଁ ବର୍ତ୍ତମାନ ଯେଉଁ ବିଷୟରେ ଚର୍ଚ୍ଚା ହଉଛି ଆଉ ତାର ଘଟଣାକ୍ରମକୁ ଦେଖିଲେ ଦୁଇଟି କଥା ମୋ ମନ ଭିତରକୁ ଆସୁଛି। ପ୍ରଥମ କଥା ତ ହଉଛି ଯେ ଏଇ ଯୋଉ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ଓଡ଼ିଶା ସରକାର ଏଇ ପ୍ରକାର ଗୋଟେ ଆଭିମୁଖ୍ୟ କାହିଁକି ନେଉଛନ୍ତି ବୁଝିପାରୁନି। 2 ବର୍ଷ ତଳେ ସେମାନେ ଭୁବନେଶ୍ୱରରେ ଗୋଟେ ସମାବେଶର ଡାକରା ଦେଇଥିଲେ, ଆଉ ସେ ସମୟରେ ତାଙ୍କୁ ସମାବେଶ ବି କରିଦେଲେ ନାହିଁ। ଏଇଟା ଗୋଟେ ବଡ ବିଚିତ୍ର କଥା। କିନ୍ତୁ ତା ସାଙ୍ଗେ ଯୋଡି ହେଇକି ଅଛି ଯେ ନବନିର୍ମାଣ କୃଷକ ସଂଗଠନ କୃଷକ ଆନ୍ଦୋଳନର ଧାରାକୁ ଯେଉଁ ପ୍ରକାର ଗୋଟେ ବିନ୍ଦୁକୁ ପହଞ୍ଚେଇଛି, ଏମାନେ ଗୋଟେ ସ୍ଲୋଗାନ ଧର୍ମୀ ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ଆଉ ଏବେ କେବଳ ପେନସନ ପ୍ରସଙ୍ଗକୁ ଆଣୁଛନ୍ତି। ଆଉ ତାଙ୍କ ସହିତ ଆମ ଅର୍ଥମନ୍ତ୍ରୀ ବି ଆଲୋଚନା ପାଇଁ ଯାଇଥିଲେ ବୋଲି ମୁଁ ଶୁଣିଲି, ଆଉ ତାପରେ ତାଙ୍କୁ ଆଲୋଚନା ବି କରୁଛନ୍ତି, ଭୁବନେଶ୍ୱରକୁ ପଶିବା ପାଇଁ ଦଉନାହାନ୍ତି। ଏଠୁ ଜଣାପଡୁଛି ଯେ ଓଡ଼ିଶା ସରକାର, ଓଡ଼ିଶାର ଶାସକ ଦଳ ବିଜେଡି କୃଷକ ମାନଙ୍କର ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ସବୁ ଚାଲିଛି। ବର୍ତ୍ତମାନ ମୁଁ ତ ଆଜି କଳାହାଣ୍ଡିରେ ଥିଲି, ମାନେ କୃଷକ ମାନେ ଏବେ ଇନ୍ଦ୍ରାବତୀ ନଦୀ ଡ୍ୟାମ 20 ବର୍ଷ ତଳେ ହେଇଥିଲା, ତାର କେନାଲ ମରାମତି ହଉନି ବୋଲି ଚାଷୀ ପାଣି ପାଇ ପାରୁନାହାନ୍ତି, ମରୁଡ଼ିର ଶିକାର ହଉଛନ୍ତି, ଏମିତି ମୌଳିକ ପ୍ରସଙ୍ଗ ସବୁ ଆସୁଛି। ଚାଷୀମାନଙ୍କ ମୌଳିକ ପ୍ରସଙ୍ଗକୁ ଗାୟବ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ନୁହେଁ ତ? ମୋ ମନରେ ସେମିତି ଗୋଟେ ପ୍ରଶ୍ନ ଆସୁଛି।
ବାସ୍,
ତାପରେ ଦ୍ୱିତୀୟ ଦିଗଟି ହଉଛି ଯେ ବାସ୍ତବରେ ଆମେ ଯଦି ଦେଖିବା 1990 ପରବର୍ତ୍ତୀ ସମୟରେ ଗୋଟେ ସମୟରେ କଂଗ୍ରେସକୁ ହିଁ କେବଳ ଶାସକ ଦଳ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଶାସକ ଦଳ ହେଲେଣି।
ହଁ ହଁ ବାସ୍, ହଁ
କୃଷକ ମାନଙ୍କ ପାଇଁ ଅନେକ ସମୟରେ କୁମ୍ଭୀର କାନ୍ଦଣା କରୁଛନ୍ତି, କିନ୍ତୁ ଯେତେବେଳେ କୃଷି କ୍ଷେତ୍ରର ସଙ୍କଟ ବଢି ବଢି ଚାଲିଛି, ଆଉ ଆମେ ଯଦି ଗତ ବର୍ଷେ ଭିତରେ ଯେଉଁ ସବୁ କୃଷକ ଆନ୍ଦୋଳନ ମୁଣ୍ଡ ଟେକୁଛି, ଏ ଯୋଉ ମନ୍ଦସୌର ଘଟଣା ପରବର୍ତ୍ତୀ ସମୟରେ ଦିଲ୍ଲୀରେ ହଉ, ଆପଣ ଯେଉଁଟା କହୁଛନ୍ତି ମଧ୍ୟପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ସବୁଠି ସରକାର ମାନେ କୃଷକ ମାନଙ୍କ ଅସନ୍ତୋଷ ଯେତେବେଳେ ଗୋଟେ ଗୋଟେ ଉଗ୍ର ରୂପ ଧାରଣ କରୁଛି, ସେମାନେ ସମସ୍ତେ ସେଥିରେ ପଦାରେ ପଡ଼ିଯାଉଛନ୍ତି।
ବାସ୍
ତାର କାରଣ ହଉଛି ଯେ ସରକାର, ବିଭିନ୍ନ ଦଳର ସରକାର ମାନେ ଚାଷୀମାନଙ୍କ ପାଇଁ ଯାହା ସବୁ କରୁଥିବାର ଦାବି କରୁଛନ୍ତି, ବାସ୍ତବରେ ସେସବୁ ହଉଛି ଅତି ଉପରେ ଠାଉରିଆ।
ବାସ୍
କୃଷି କ୍ଷେତ୍ରର ସଙ୍କଟ ଯେମିତି ଗମ୍ଭୀର ହୋଇ ଚାଲିଛି, ଆଉ ସରକାର ମାନେ ଚାଷୀମାନଙ୍କ ଅପେକ୍ଷା ଅର୍ଥ ବ୍ୟବସ୍ଥାକୁ ଯେଉଁମାନଙ୍କ ସ୍ୱାର୍ଥ ପାଇଁ ଚଳେଇବା ପାଇଁ ଉଦ୍ୟମ କରୁଛି, ବ୍ୟବହାର ହଉଛି, ସେ ହଉଛି କର୍ପୋରେଟ ମାନଙ୍କ ସ୍ୱାର୍ଥ।
ବ୍ୟବହାର କରୁଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ କରାଯାଇପାରେ, ନା ଚାଷୀ କାହାର ନା ଏଠି କିଏ ଚାଷୀର
ଆଜ୍ଞା, ନିଶ୍ଚିତ ଭାବରେ ରାଜନୈତିକ ଦଳ ମାନେ ଯାହା ବି ଦାବି କରନ୍ତୁ, ସେମାନେ ଯେଉଁ ପ୍ରକାର ଅର୍ଥ ବ୍ୟବସ୍ଥାକୁ ଚଳେଇବା ପାଇଁ ଗୋଟେ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସେଟା ସବୁ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ବିରୋଧରେ।
ଚାହୁଁଛନ୍ତି। ବାସ୍,
ଯେଉଁ ଦେଶର ଅର୍ଥ ବ୍ୟବସ୍ଥାରେ କର୍ପୋରେଟ ମାନଙ୍କ ପାଇଁ NPA ନାଁରେ ଲକ୍ଷ ଲକ୍ଷ କୋଟି ଟଙ୍କା ଗୋଟେ ପ୍ରକାର ରାଇଟ୍ ଅଫ୍ କରିଦିଆଯାଉଛି, ଚାଷୀମାନଙ୍କ ଋଣ ଛାଡ଼ ପ୍ରସଙ୍ଗ ଆସିଲେ କୁହାଯାଉଛି ଯେ ସେଟା ଅର୍ଥ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବ।
ସେଠି ଚାଷୀଙ୍କ ପାଇଁ କ'ଣ ଭୁଷୁଡ଼େଇ ଦେବ।
ଠିକ ସେମିତି କୃଷିଜାତ ଦ୍ରବ୍ୟର ଦର ସ୍ୱାମୀନାଥନ କମିଶନର ସୁପାରିଶ ଲାଗୁ କରିବା କଥା ଉଠିଲେ ଇକୋନୋମି ଡିଷ୍ଟର୍ଟେଡ ହୋଇଯିବା କଥା କୁହାଯାଉଛି, କିନ୍ତୁ ଠିକ ସେ ସମୟରେ ସବୁ ଦଳ ମାନେ ସରକାରୀ ଚାକିରିଆ ମାନେ କମିଶନ କରୁଛନ୍ତି।
ତା ମଧ୍ୟ ସମାନ ମତ ପୋଷଣ କରୁଛନ୍ତି।
ଏଇଥିରୁ ଜଣା ପଡୁଛି ଯେ।
ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ଏଠି ଚର୍ଚ୍ଚା କରୁଥିଲେ ଯେ ପ୍ରକୃତରେ କିଏ ଚାଷୀର ଆଉ ଚାଷୀ କାହାର, ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟିଏ ପ୍ରଶ୍ନ ଏଇଥିପାଇଁ ଠିଆ ହେଉଛି। ମନ୍ଦସୌରର ଘଟଣା ଦେଖାଯାଉ, ମହାରାଷ୍ଟ୍ରର ଘଟଣା ମଧ୍ୟ ଦେଖାଯାଉ, ଦିଲ୍ଲୀର ଘଟଣା ମଧ୍ୟ ଦେଖାଯାଉ, ଆଉ ଆଜି ଓଡ଼ିଶାରେ ଚାଷୀମାନେ ଯେଭଳି ଭାବରେ ଏକତ୍ରିତ ହେଉଛନ୍ତି ସେ କଥାକୁ ମଧ୍ୟ ତା ସହିତ ତୁଳନା କରାଯାଉ। ଏଭଳି ଏକ ତୁଳନାତ୍ମକ ଚିତ୍ର ଯଦି ଆମେ ଉପସ୍ଥାପିତ କରିବା, ତିନୋଟି ମୌଳିକ କଥା ସାମ୍ନାକୁ ଆସୁଛି। କୌଣସି ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ଉଚିତ ସମ୍ମାନ ଦେଇନାହାନ୍ତି ବା ଉଚିତ ନ୍ୟାୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଇଥିପାଇଁ ଚାଷୀମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଭାରତର ଅର୍ଥନୀତିକୁ ସମୃଦ୍ଧ କରିବାରେ, ଅନ୍ତତଃ ପକ୍ଷେ ସିଏ ତାଙ୍କର ଯେତିକି ସାହାଯ୍ୟ ଏବଂ ସହଯୋଗ ରହିଛି ଗୋଟିଏ ଅର୍ଥନୀତିକୁ ସୁଦୃଢ଼ କରିବାରେ, ତାର ଉତ୍ତର କୌଣସି ପ୍ରକାର ସରକାରଙ୍କ ଠାରୁ ସେମାନେ ପାଇନାହାନ୍ତି ଏବଂ ତାର ଯେଉଁ ସହଯୋଗର ସହଭାଗ ତାକୁ ମଧ୍ୟ ସେମାନେ ପ୍ରାପ୍ତ କରିନାହାନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା କୁହାଯାଇପାରେ ଯେ ଚାଷୀଙ୍କୁ ଏକାଠି ହେବା, ଏକାଠି କରାଇବା ଏବଂ ଚାଷୀଙ୍କ ଦାବିକୁ ପୂରଣ କରିବା ପାଇଁ ଯେଉଁମାନେ ସାମ୍ନାକୁ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ ପ୍ରଶ୍ନ ତିଆରି ହେଉଛି ଯେ ଚାଷୀମାନେ ତାଙ୍କ ଚେହେରା ହିସାବରେ କାହାକୁ ଉପସ୍ଥାପିତ କରୁଛନ୍ତି, କେଉଁମାନେ ଚାଷୀଙ୍କ ପାଇଁ ଓକିଲାତି କରୁଛନ୍ତି, କେଉଁମାନେ ଚାଷୀଙ୍କ ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ଯେଉଁମାନେ ଚାଷୀଙ୍କ ପାଇଁ ଆସୁଛନ୍ତି ସେମାନେ ଚାଷୀଙ୍କ ପାଇଁ ପ୍ରକୃତରେ ଆସୁଛନ୍ତି ନା ସେମାନଙ୍କର ନିର୍ଦ୍ଦିଷ୍ଟ ରାଜନୈତିକ ଲକ୍ଷ୍ୟକୁ ସାଧିତ କରିବାକୁ ଆସୁଛନ୍ତି, ଯାହାକି ଓଡ଼ିଶା ରାଜନୈତିକ ଇତିହାସ ଏବଂ ଚାଷୀ ଆନ୍ଦୋଳନକୁ ଦେଖିଲେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝାପଡ଼େ ଅତୀତରେ କେଉଁମାନେ ଚାଷୀମାନଙ୍କୁ ବ୍ୟବହାର କରିକି ତାଙ୍କ କାନ୍ଧକୁ ବ୍ୟବହାର କରିକି ନିଜର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିଛନ୍ତି। ଆଉ ଆଜି ଯେଉଁମାନେ ଚାଷୀଙ୍କ ନେତା ବା ଚାଷୀଙ୍କ ମସିହା ହିସାବରେ ସାମ୍ନାକୁ ଆସୁଛନ୍ତି ସେମାନଙ୍କ ରାଜନୈତିକ କାର୍ଯ୍ୟକଳାପ ଏବଂ ଚାଷୀଙ୍କ ସହିତ ସେମାନଙ୍କ ସମ୍ପର୍କ, ଚାଷ ସହିତ ସେମାନଙ୍କ ସମ୍ପର୍କ ଆଉ କୃଷକଙ୍କ ସମସ୍ୟା ଭିତରେ ଜଣେ ଲୋକପ୍ରତିନିଧି ହିସାବରେ ବିଧାନସଭାରେ ହେଉ ବା ସଂସଦରେ ହେଉ କେତେ ପ୍ରଶ୍ନ ଉତ୍ଥାପିତ କରିଛନ୍ତି ଆଉ ଚାଷୀଙ୍କ ଦାବି ପୂରଣ କରିବା ପାଇଁ ସରକାରଙ୍କ ଉପରେ ଚାପ ତିଆରି କରିଛନ୍ତି ତା ବି ସମଗ୍ର ଓଡ଼ିଶାବାସୀ ଜାଣନ୍ତି। ତେଣୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଏ ଆଜି ବି ଓଡ଼ିଶାର ଚାଷୀ କୂଳ ବୁଝିପାରିଲେ ନାହିଁ ଯେ ସେମାନେ ଆକ୍ଚୁଆଲି କାହାର, ଚାଷୀ କାହାର ବା ଚାଷୀଙ୍କର କିଏ, ଏ କଥା ମଧ୍ୟ ସମସ୍ତଙ୍କ ପାଇଁ ଆଜି ଘଟଣା ପରେ ଅବୁଝା ହେଇ ରହିବ।